ଜୟ ହିନ୍ଦ ଫ୍ରେଣ୍ଡ। ଦେଖନ୍ତୁ, ଆପଣ ଯେଉଁ ଫାୟାରମ୍ୟାନ୍ର ଡ୍ରାଇଭର ଫାୟାରମ୍ୟାନ୍ର ଏକ୍ଜାମ୍ ଦେଇଥିଲେ, ତା'ର ଫାଇନାଲ୍ ରେଜଲ୍ଟ ବାହାରି ଆସିଛି ଆଉ ସେମାନଙ୍କର ରୋଲ୍ ନମ୍ବର ସବୁ ଦେଇଦେଇଛି। ଆପଣ ରୋଲ୍ ନମ୍ବର ଅନୁଯାୟୀ ଚେକ୍ କରିବେ ଆପଣଙ୍କର କେତେ ମାର୍କ ଥିଲେ ଯେ ଆପଣ ସିଲେକ୍ସନ୍ ହେବେ। ସେମିତି ଦେଇନି, ଏଇଟା ରୋଲ୍ ନମ୍ବର ଦେଇଛି। ଆପଣ ରୋଲ୍ ନମ୍ବରଟାକୁ ଚେକ୍ କରିକି ଦେଖିବେ ଆପଣଙ୍କର ହେଇଛି ନା ନାହିଁ, କେଉଁ କାଟାଗୋରୀରେ କେତେ ଜଣ ହେଇଛି। ଦେଖନ୍ତୁ, ଆପଣ ଯେଉଁ ଫାୟାରମ୍ୟାନ୍ ଆଗେ ହୋମଗାର୍ଡ଼ ପିଲାମାନଙ୍କର ଯାଇଛି ସିଲେକ୍ସନ୍, 216 ଜଣ ପିଲା ଯାଇଛନ୍ତି। ଏକ୍ସ ସର୍ଭିସ୍ ମ୍ୟାନ୍ ଯାଇଛନ୍ତି 176 ଜଣ, ସ୍ପୋର୍ଟସ ମ୍ୟାନ୍ 60। ତାପରେ ଆପଣଙ୍କର ଜେନେରାଲ ପିଲା ରହିଛନ୍ତି 4083, SC ରହିଛନ୍ତି 594, ST ରହିଛନ୍ତି 748। ତାପରେ ଏଇଟା ଫାୟାରମ୍ୟାନ୍ ଡ୍ରାଇଭର ମଧ୍ୟ ଦେଖୁଥିବେ ଆପଣ, ହୋମଗାର୍ଡ଼ ପିଲା 55 ଜଣ, ଏକ୍ସ ସର୍ଭିସ୍ ମ୍ୟାନ୍ 21, ସ୍ପୋର୍ଟସ ପର୍ସନ୍ ରହିଛନ୍ତି 7, UR ରହିଛନ୍ତି 464, SC ରହିଛନ୍ତି 3, ST ରହିଛନ୍ତି 269। ଠିକ୍ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଯାଇକି ମଧ୍ୟ ଆପଣ ଦେଖିଦେବେ PDFଟା। ନହେଲେ ମୁଁ ଆପଣଙ୍କୁ ଏଇଠି ମଧ୍ୟ ଦେଖାଉଛି, ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ହେଇଛି ନା ନାହିଁ। ପୁରା ନୋଟିଫିକେସନ୍ଟା କାହାର କାହାର ହେଇଛି ନ ହେଇଛି, ଆପଣ ପୁରା ରୋଲ୍ ନମ୍ବର ଚେକ୍ କରିଦେବେ। ଏଇଟା ମାର୍କ ଅନୁଯାୟୀ କାହିଁକି ଦିଏନି, କେତେ ମାର୍କ ଯାଇଛି, କ'ଣ ହେଇଛି ନା, ଧର 60 ମାର୍କ ରଖିଥିବା ପିଲା ବି ବହୁତ ରହିଥିବେ। ମୁଁ ଆପଣଙ୍କୁ କହିଥିଲି ଏଜ୍ ଅନୁସାରେ ଏଇଟା ସିଲେକ୍ସନ୍ ଯାଏ। ଠିକ୍ ଅଛି, ମାନେ ଆପଣଙ୍କ ଧର 60 ମାର୍କ ରଖିଥିବା ବହୁତ ପିଲା ଯଦି ଧର ରହୁଛନ୍ତି, ଧର 50 ଜଣ 60 ଜଣ ରହିଲେ 60 ମାର୍କ ରଖିଥିବା ପିଲା, ସେଇଠୁ ଯାହାର ଏଜ୍ ଅଧିକା ତାଙ୍କୁ ପ୍ରିଫରେନ୍ସ ଆଗେ ଦିଆଯିବ। ଠିକ୍ ଅଛି, ସେଥିପାଇଁ ଏଇଟା ରୋଲ୍ ନମ୍ବର ଅନୁଯାୟୀ ସେମାନେ ସିଲେକ୍ସନ୍ କରିବେ। ଏ ନା ଏ ପିଲାର ଏଜ୍ ପଳେଇ ଯାଉଛି, ଏ ପିଲାକୁ ଆଗେ ପ୍ରିଫରେନ୍ସ ଦିଆଯିବ, 18 ବର୍ଷ ପିଲାକୁ ଆଗେ ପ୍ରିଫରେନ୍ସ ଦିଆଯିବନି। ତାପରେ ଦେଖନ୍ତୁ, 15 ତାରିଖରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ମାନେ ଆଜି 14 ତାରିଖ, କାଲିଠୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, 18 ତାରିଖରେ ଆପଣଙ୍କର ହେଉଛି ଫିଜିକାଲ୍। ମନେ ରଖନ୍ତୁ, ଟାଇମ୍ ଆପଣଙ୍କର ବିଲକୁଲ ବି ଦେଲାନି। ଆମେ ଭାବୁଥିଲୁ ଆପଣଙ୍କୁ 4-5 ଦିନ ଟାଇମ୍ ଦେବ ବୋଲି, କିନ୍ତୁ ଆପଣଙ୍କୁ କୌଣସି ଟାଇମ୍ ସେମାନେ ଦେଲେନି। ଠିକ୍ ଅଛି, ସେଥିପାଇଁ କହୁଥିଲି ଓଡ଼ିଶାରେ 2-3 ମାସ ଭିତରେ ପୋଷ୍ଟିଂ ଦେଇଦିଏ। ଠିକ୍ ଅଛି, ସେଥିପାଇଁ ଆପଣଙ୍କୁ ବାରମ୍ବାର ସମସ୍ତେ ଆମେ ସଚେତନ କରୁଥିଲୁ, ଆପଣ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, କାହାର ସିଲେକ୍ସନ୍ ହେବାଟା କେହି କହିପାରିବେନି। ଠିକ୍ ଅଛି, ସେଥିପାଇଁ ଆପଣ ଦେଖନ୍ତୁ, ମୁଁ ଏଇଟା ପୁରା ୱାନ୍ ଦେଖୁଛି, ହୋମଗାର୍ଡ଼ ପିଲାଙ୍କର ପ୍ରଥମେ ଷ୍ଟାର୍ଟ ହେଲା। ଆପଣ ଏଇଠି ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ହେଇଛି କି ନାହିଁ, ଆପଣଙ୍କ ରୋଲ୍ ନମ୍ବରକୁ ଏଠି ମିଶାଇ ଦେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ପୁରା 58ଟା ଯାକ ପେଜ୍ ଆପଣଙ୍କୁ ପୁରା ଭିଡ଼ିଓଟା ଦେଇଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ପୁରା 58ଟା ପେଜ୍ ମୁଁ ଆପଣଙ୍କୁ ଦେଇଛି ଗୋଟେ ପରେ ଗୋଟେ। ଦେଖନ୍ତୁ, ଗୋଟେ କାଟାଗୋରୀ ୱାଇଜ୍ ଆସିଛି। ଉପରେ ଦେଖନ୍ତୁ ଲେଖା ହେଇଛି ଅନରିଜର୍ଭ, ଆଗେ ଆସିଲା ହୋମଗାର୍ଡ଼, ତାପରେ ଦେଖନ୍ତୁ ଅନରିଜର୍ଭ, ତାପରେ SC, ST, ତାପରେ ଆପଣ ଡ୍ରାଇଭରମାନଙ୍କର ଯେଉଁ ସବୁ UR, general, ସବୁ କାଟାଗୋରୀ ଏଠି ଅଛି। ଆପଣ ଗୋଟେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓଟା ପୁରା ଦେଇଛି ମୁଁ ଡିଟେଲ୍ସରେ। ଠିକ୍ ଅଛି, ପୁରା ଦେଖିପାରିବେ ଆପଣ, ପୁରା ଦେଇଛି ଏଇଟା ହେଲା। ଦେଖନ୍ତୁ, କଟକରେ ଆର ହେବ ଫିଜିକାଲ୍। ଠିକ୍ ଅଛି, କଟକର ଆପଣଙ୍କର ଯେଉଁ ନରାଜରେ ହେବ, ସେଠି ଆପଣଙ୍କର ପାଣି ପହଁରା, ରସି ଚଢ଼ା, ସୁଇମିଂ ସବୁ ସେଇଠି ଆପଣଙ୍କର ହେଇଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଟା PDFଟା ଦେଖାଇ ଦେଉଛି, ଆପଣ ଯେଉଁଠି ଦରକାର ପଜ୍ କରିକି ଦେଖିନେବେ। ଠିକ୍ ଅଛି, ଏଠି ଦେଖନ୍ତୁ, ମୁଁ ପୁରା ଦେଖାଉଛି, ଆପଣ ଏଇଠି ଚେକ୍ କରିଦେବେ। ଦେଖନ୍ତୁ, ଏଇଠି ସିରିଏଲ୍ ନମ୍ବର ଲେଖା ହେଉଛି। ଠିକ୍, ଏଇଠି ସାଇଡ଼୍ରେ ବି ମଧ୍ୟ ଦେଖୁଥିବେ 18 ନମ୍ବର। ଠିକ୍ ଅଛି, ତାର 19 ନମ୍ବର ଏମିତି ମଧ୍ୟ ଆସୁଛି, ଏଠି ମଧ୍ୟ ଆପଣ ଦେଖିଦେବେ। ଏଠି ଆପଣ ଚେକ୍ କରିଦେବେ। ଦେଖନ୍ତୁ, ଅନରିଜର୍ଭର 4080 ପିଲା ଅଛନ୍ତି ବୋଲି ଏଠି ବେଶୀ ଚାଲିଛି। ଠିକ୍ ଅଛି, ପୁରା ଦେଖନ୍ତୁ, ମୁଁ ପୁରା PDFଟା ଆପଣଙ୍କୁ ଦେଇଦେଇଛି, ଆପଣ ପୁରା ଦେଖିଦେବେ କେତେ ପିଲା ପାଇବେ। ଠିକ୍ ଅଛି, ମାନେ ରଖନ୍ତୁ କେତେ ମାର୍କ ଗଲାଟା କାହିଁକି ଦେଲାନି ନା, ଯେଉଁମାନେ ଧର ସମାନ ମାର୍କ ରଖିଥିବେ ସେଠି ଏଜ୍ ଦେଖାଯାଏ, ଯେଉଁମାନଙ୍କର ଅଧିକା ଏଜ୍ ସେମାନଙ୍କୁ ରିଲାକ୍ସେସନ୍ ଦିଆଯିବ। ସେଥିପାଇଁ ଯଦି 60 60 ମାର୍କ ପିଲା ଥିବ, କହିବ ମୋ ପିଲା କମ୍ପ୍ଲେନ୍ କରିବେ ମୋର 60 ଥିଲା, ମୋର କାହିଁ ହେଲାନି। ଆଉ ଡବଲ୍ ସିଲେକ୍ସନ୍ ନେବ କି ନାହିଁ, ସେକେଣ୍ଡ ସିଲେକ୍ସନ୍ ନେବାର ଚାନ୍ସ ବହୁତ ଅଛି। କାହିଁକି ନା ଏତିକି ପିଲାରେ ଆପଣ ଫିଜିକାଲ୍ ସବୁ ପିଲା କ୍ଲିୟର୍ କରିପାରିବେ ନାହିଁ। ଠିକ୍ ଅଛି, ବହୁତ ପିଲା କଟିବେ। କାହିଁକି ନା ଆମେ ଯେତେବେଳେ ଏକ୍ଜାମ୍ ଦେଉଥିଲୁ ସେତେବେଳେ ଲକ୍ଷେ ଲେଖା 1.5 ଲକ୍ଷ ପିଲା ଆମେ ଫିଜିକାଲ୍ ଦେଉଥିଲୁ, ତା ଭିତରୁ ରିଟିନ୍ ପାଇଁ ରହିଲା ବେଳକୁ 1500, 2000, 3000 ପିଲା ରହୁଥିଲେ। କିନ୍ତୁ ଦେଖନ୍ତୁ, ଏଠି ମାତ୍ର ନେଇ 7000 ପିଲାମାନେ ଫିଜିକାଲ୍, ତାହେଲେ କେତେ ପିଲା ଏଠୁ କଟିବେ ଆପଣ ଜାଣିପାରୁଥିବେ। ତାର ଏଟା ତ ସବୁ ଯାକ ରିଟିନ୍ ପିଲା ଯାଉଛନ୍ତି। ଠିକ୍ ଅଛି, ଆମେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ସେକେଣ୍ଡ ସିଲେକ୍ସନ୍ ନେବ କି ନାହିଁ, ଆପଣ ଗଲା ପୂର୍ବରୁ ଏକ୍ଜାମ୍ ପାଇଁ କ'ଣ ତୟାର ହେଇଯିବେ, ଡିଟେଲ୍ସରେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି, ପୁରା ଯଦି ଆପଣଙ୍କର ଯେଉଁଠି ଦରକାର ସେଠି ପଜ୍ କରିଦେବେ, ଆପଣ ନିଜ ରୋଲ୍ ନମ୍ବରକୁ ଏଠି ଚେକ୍ କରିଦେବେ। ଏଇଟା ଦେଖନ୍ତୁ, UR category ଚାଲିଛି ଏପର୍ଯ୍ୟନ୍ତ। ଠିକ୍ ଅଛି, ପୁରା UR category ଚାଲିଛି, ଆପଣ ଏଇଠି ଚେକ୍ କରିଦେବେ, ନହେଲେ ଡେସ୍କ୍ରିପସନ୍ରେ ଦେଇଦେଇଛି ଟେଲିଗ୍ରାମର ଲିଙ୍କ୍, ସେଠି ଯାଇକି ମଧ୍ୟ PDF ପାଇଯିବେ। ଠିକ୍ ଅଛି, ପୁରା ଦେଖନ୍ତୁ, ପୁରା ଡିଟେଲ୍ସ ସବୁ ଦେଇଦେଇଛି। ଆପଣଙ୍କର କାଲିଠୁ ଆସିଯିବ ଆଡ଼ମିଟ୍ କାର୍ଡ଼, ଆପଣଙ୍କ ସାଇଟ୍ରେ ଯାଇକି ରୋଲ୍ ନମ୍ବର ଦେଇକି ଏଠି ପାଇଯିବେ। ତାପରେ ଆପଣଙ୍କର 18 ତାରିଖରୁ ଫିଜିକାଲ୍ ଷ୍ଟାର୍ଟ। ଠିକ୍ ଅଛି, ଆପଣଙ୍କ ସମୟ ନାହିଁ, ଆଉ ଯେଉଁ 2-4 ଦିନ ରହିଲା ସେମିତି ଟିକେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଏଠି ଦେଖନ୍ତୁ, ମୁଁ ପୁରା ଦେଖାଇ ଦେଉଛି ଆପଣଙ୍କୁ, ପୁରା ଏଇଟା ଦେଖାଉଛି ପୁରା। ଏଇଟା ଦେଖନ୍ତୁ, ଏବେ SC ପିଲାମାନଙ୍କର ଷ୍ଟାର୍ଟ ହେଲା। ଏଇଟା ଜୁମ୍ ହେଇଯାଉଛି। ଠିକ୍ ଅଛି, ଜୁମ୍ ହେଇଯାଉଛି ବୋଲି, ମାନେ ପୁରା ସ୍କ୍ରୋଲ୍ ହେଇଯାଉଛି ବୋଲି ଏଇଟା ପଳାଉଛି। ମୁଁ ସେଇଥିପାଇଁ ଚାପିକି ବହୁତ କଷ୍ଟରେ ଏ ଭିଡ଼ିଓଟା କରିଛି। ଠିକ୍ ଅଛି, ଆପଣ ରୋଲ୍ ନମ୍ବର ଏଠି ନିଜ ଚେକ୍ କରିଦେବେ। ଠିକ୍ ଅଛି।
ଚେକ୍ କରିଦିଅନ୍ତୁ ଆପଣଙ୍କର ହେଇଛି କିମ୍ବା ନାହିଁ। ବାହାର ସାଉଣ୍ଡ ମଧ୍ୟ ଟିକେ ଆସୁଛି, କାରଣ ଏଠି ଗାଡ଼ି ଘୋଡ଼ା ବହୁତ ଚାଲିଛି, ଆମେ ଯେଉଁଠି ରହୁଛୁ ମାର୍କେଟଟା। ଠିକ୍ ଅଛି, ଆପଣଙ୍କ ରୋଲ୍ ନମ୍ବର ଅଛି କି ନାହିଁ ଆପଣ ଏଇଠି ଚେକ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଇଟା ମୁଁ ପୁରା ଦେଇଦେଇଛି ସମସ୍ତଙ୍କର, ମାନେ ଯେଉଁ ଟୋଟାଲ୍ ସିଲେକ୍ସନ୍ ହେଇଛନ୍ତି 6669 କି 96 ପିଲା ଏମିତି ହେବେ। ଠିକ୍ ଅଛି, ପାଖାପାଖି 6,500 ସମଥିଙ୍ଗ। ସବୁ ପିଲାଙ୍କର ଏଇଠି ମୁଁ ଦେଇଦେଇଛି, ଆପଣ ଦେଖିଦେବେ। ଏଇଠି ମାନେ ଟୋଟାଲ୍ ଏଇଥିରେ ଅଛି ଯେଉଁ ଯେତିକି ପିଲା ସିଲେକ୍ସନ୍, 7000 ପିଲା ନୁହଁ, 6696 କି 69 ଏମିତି ହେବ। ଠିକ୍ ଅଛି, ଆପଣଙ୍କ ରୋଲ୍ ନମ୍ବର ଏଠି ଚେକ୍ କରିଦେଲେ ଆପଣ ଜାଣିଯିବେ ଆପଣଙ୍କର ହେଇଛି କି ନାହିଁ। ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଟେଲିଗ୍ରାମର, ସେଠି ଜଏନ୍ କରି ଯାଇକି ଆପଣ ଦେଖିଲେ ମଧ୍ୟ ଜାଣିଦେବେ। ଆପଣଙ୍କର ସେଠି ଯାଇକି ପୁରା ଡିଟେଲ୍ସରେ ଭଲସେ ମଧ୍ୟ ଚେକ୍ କରିପାରିବେ। ନହେଲେ ଏଇଠି ଭିଡ଼ିଓ ପଜ୍ କରିକି ମଧ୍ୟ ଦେଖିଦେବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।